ଭୁବନେଶ୍ୱର ଗୌତମ ନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ନେଇ 4 ଜଣ ଅଭିଯୁକ୍ତ ଗିରଫ ମାମଲା। ଆପାର୍ଟମେଣ୍ଟରୁ ସିଣ୍ଡିକେଟ୍ ଚଳାଉଥିଲେ ପ୍ରେମିକା। ପୁଷ୍ପାଙ୍କ ପ୍ରେମିକା ଚଳାଉଥିଲେ ଗ୍ୟାଙ୍ଗ। ଅସ୍ତ୍ରଶସ୍ତ୍ର ଓ ଅପରାଧୀଙ୍କୁ ଲୁଚାଇବାରେ କରୁଥିଲେ ସାହାଯ୍ୟ। କ୍ୟାପିଟାଲ ଥାନା, ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ଅନ୍ତର୍ଗତ ସମସ୍ତ କ୍ରାଇମ୍ ସିଣ୍ଡିକେଟ୍ ପୂର୍ବରୁ ଓ ପରେ ହେଉଥିଲା ଆପାର୍ଟମେଣ୍ଟରେ ମିଟିଂ। ବସ୍ତିରେ ଅପରାଧ ପରେ ଭଡ଼ାରେ ନେଇଥିବା ଆପାର୍ଟମେଣ୍ଟରେ ଲୁଚି ପୋଲିସକୁ ଦେଉଥିଲେ ଚକମା। ଗିରଫ ଅଭିଯୁକ୍ତଙ୍କ ନାମରେ ରହିଛି ଏକାଧିକ ଅପରାଧିକ ମାମଲା। ଶିଶୁପାଳଗଡ଼ ସ୍ଥିତ ଆପାର୍ଟମେଣ୍ଟର ପୁନଃ ତଲାସି କରିବ କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ପାଇଁ ରିମାଣ୍ଡ ଦେଇପାରେ ପୋଲିସ। ଗତ 12 ତାରିଖରେ ଗୌତମ ନଗର ବସ୍ତିରେ ହୋଇଥିଲା ହଣାକଟା। ଘଟଣାରେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ପୁଷ୍ପାର ପ୍ରେମିକା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୁଷ୍ପା ଫେରାର ରହିଛି। ଭୁବନେଶ୍ୱର ଗୌତମ ନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ନେଇ 4 ଜଣ ଅଭିଯୁକ୍ତ ଗିରଫ ମାମଲା। ଆପାର୍ଟମେଣ୍ଟରୁ ସିଣ୍ଡିକେଟ୍ ଚଳାଉଥିଲେ ପ୍ରେମିକା। ପୁଷ୍ପାଙ୍କ ପ୍ରେମିକା ଚଳାଉଥିଲେ ଗ୍ୟାଙ୍ଗ। ଅସ୍ତ୍ରଶସ୍ତ୍ର ଓ ଅପରାଧୀଙ୍କୁ ଲୁଚାଇବାରେ କରୁଥିଲେ ସାହାଯ୍ୟ। କ୍ୟାପିଟାଲ ଥାନା, ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ଅନ୍ତର୍ଗତ ସମସ୍ତ କ୍ରାଇମ୍ ସିଣ୍ଡିକେଟ୍ ପୂର୍ବରୁ ଓ ପରେ ହେଉଥିଲା ଆପାର୍ଟମେଣ୍ଟରେ ମିଟିଂ। ବସ୍ତିରେ ଅପରାଧ ପରେ ଭଡ଼ାରେ ନେଇଥିବା ଆପାର୍ଟମେଣ୍ଟରେ ଲୁଚି ପୋଲିସକୁ ଦେଉଥିଲେ ଚକମା। ଗିରଫ ଅଭିଯୁକ୍ତଙ୍କ ନାମରେ ରହିଛି ଏକାଧିକ ଅପରାଧିକ ମାମଲା। ଶିଶୁପାଳଗଡ଼ ସ୍ଥିତ ଆପାର୍ଟମେଣ୍ଟର ପୁନଃ ତଲାସି କରିବ କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ପାଇଁ ରିମାଣ୍ଡ ଦେଇପାରେ ପୋଲିସ। ଗତ 12 ତାରିଖରେ ଗୌତମ ନଗର ବସ୍ତିରେ ହୋଇଥିଲା ହଣାକଟା। ଘଟଣାରେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ପୁଷ୍ପାର ପ୍ରେମିକା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୁଷ୍ପା ଫେରାର ରହିଛି। ଭୁବନେଶ୍ୱର ଗୌତମ ନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ନେଇ 4 ଜଣ ଅଭିଯୁକ୍ତ ଗିରଫ ମାମଲା। ଆପାର୍ଟମେଣ୍ଟରୁ ସିଣ୍ଡିକେଟ୍ ଚଳାଉଥିଲେ ପ୍ରେମିକା। ପୁଷ୍ପାଙ୍କ ପ୍ରେମିକା ଚଳାଉଥିଲେ ଗ୍ୟାଙ୍ଗ। ଅସ୍ତ୍ରଶସ୍ତ୍ର ଓ ଅପରାଧୀଙ୍କୁ ଲୁଚାଇବାରେ କରୁଥିଲେ ସାହାଯ୍ୟ। କ୍ୟାପିଟାଲ ଥାନା, ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ଅନ୍ତର୍ଗତ ସମସ୍ତ କ୍ରାଇମ୍ ସିଣ୍ଡିକେଟ୍ ପୂର୍ବରୁ ଓ ପରେ ହେଉଥିଲା ଆପାର୍ଟମେଣ୍ଟରେ ମିଟିଂ। ବସ୍ତିରେ ଅପରାଧ ପରେ ଭଡ଼ାରେ ନେଇଥିବା ଆପାର୍ଟମେଣ୍ଟରେ ଲୁଚି ପୋଲିସକୁ ଦେଉଥିଲେ ଚକମା। ଗିରଫ ଅଭିଯୁକ୍ତଙ୍କ ନାମରେ ରହିଛି ଏକାଧିକ ଅପରାଧିକ ମାମଲା। ଶିଶୁପାଳଗଡ଼ ସ୍ଥିତ ଆପାର୍ଟମେଣ୍ଟର ପୁନଃ ତଲାସି କରିବ କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ପାଇଁ ରିମାଣ୍ଡ ଦେଇପାରେ ପୋଲିସ। ଗତ 12 ତାରିଖରେ ଗୌତମ ନଗର ବସ୍ତିରେ ହୋଇଥିଲା ହଣାକଟା। ଘଟଣାରେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ପୁଷ୍ପାର ପ୍ରେମିକା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୁଷ୍ପା ଫେରାର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।